ସାର୍ ଆମର ଜୁନିୟର ସାଇଣ୍ଟିଷ୍ଟ। ସାର୍, ଆପଣଙ୍କର ନାଁଟା ସାର୍ ଟିକେ କହିଦିଅନ୍ତୁ।
ମୁଁ ହେଲି ଡକ୍ଟର ନାରାୟଣ ବାର, ସିନିୟର ସାଇଣ୍ଟିଷ୍ଟ ଆଣ୍ଡ ହେଡ୍, କୃଷି ବିଜ୍ଞାନ କେନ୍ଦ୍ର, କନ୍ଧମାଳ, OUT।
ଠିକ୍ ଅଛି, ଧନ୍ୟବାଦ। ଇଏ ଗୋଟେ ନୂଆ ପ୍ରକାର ଜିନିଷ ଯିଏକି ସାର୍ ଆମକୁ ବୁଝେଇବେ ଏ ସିଷ୍ଟମ କ'ଣ ରହିଛି, ୟା ଦ୍ୱାରା ଆମର ବେନିଫିଟ୍ କ'ଣ ହେଇପାରିବ।
ତ ଆମର ଯେଉଁ ନ୍ୟୁଟ୍ରିସନାଲ ସିକ୍ୟୁରିଟି ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ଗୋଟେ ଫ୍ୟାମିଲିରେ, ତାର 365 ଦିନର ଯେଉଁଟାକି ନ୍ୟୁଟ୍ରିସନାଲ ସିକ୍ୟୁରିଟି ପାଇଁ ଆମେ ଗୋଟେ ଦୁଇଟା ପ୍ଲାନ୍ କରିଛୁ। ଗୋଟେ ହେଉଛି, ଏଇଟା ହେଉଛି ପୁରୀର ମା ଗଙ୍ଗା ମା ମଣ୍ଡଳ ପୋଷଣ ବଗିଚାର ଫସଲ ପର୍ଯ୍ୟାୟ। ଏଇଟା ୱିକଲି ବେସିସ୍। ଗୋଟେ ୱିକଲି କେଉଁ କ୍ରପ୍ ରୋଟେଟ୍ କରିବେ। ସପୋଜ ଏଇ ଘର ସବୁ ଦିଆହେଇଛି, ହେଲା, ଏଇଟା ମନ୍ଥ ୱାଇଜ୍। ଆପଣ ପ୍ରତି କେଉଁ ମାସରେ, ଧର ଜାନୁଆରୀରେ କ'ଣ ହେବ, ଫେବୃଆରୀରେ କ'ଣ ହେବ, ମାର୍ଚ୍ଚରେ, ଏଇଭଳିଆ କରିକି ଗୋଟେ କ୍ରପ୍ ଉଠିଗଲା ପରେ ନେକ୍ସଟ କ୍ରପ୍କୁ ସେ ଡିପେଣ୍ଡ କରିବ। ଆମର ଯେଉଁ କ୍ରପ୍ରେ ଯେଉଁ ହୁଏ, ମାନେ ଭେଜିଟେବଲ୍ସ ହଉ କି ସ୍ପାଇସେସ୍ ହଉ କିମ୍ବା ଶାଗ ହୁଏ, ସେଟା କରାଯାଏ। କିନ୍ତୁ ଆମର କନ୍ଧମାଳ ଜିଲ୍ଲାରେ ଗୋଟେ କରାହେଇଛି crop rotation round the year। 365 ଦିନ କ୍ରପ୍ ରୋଟେସନ୍ ହେବ। ସପୋଜ ଆମର ଯେଉଁ ଧର ଆମର ଖରିଫରେ କ'ଣ ହେଉଛି, ରବିରେ କ'ଣ ହେଉଛି, ସମରରେ କ'ଣ ହେଉଛି, ତାକୁ କ'ଣ ଆମେ ରୋଟେସନାଲି ପ୍ଲଟ୍ ୱାଇଜ୍ କରିକି ଆମର ସେଠି ଯେଉଁ ଅଛି three crop rotation for 365 days, ସେଟା କ'ଣ ହେଉଛି ନା ଆମର 24ଟା ପ୍ଲଟ୍ କରିଛୁ। 24ଟା ପ୍ଲଟ୍ କରିକି ଆମର ମନ୍ଥ ୱାଇଜ୍ର କ୍ରପ୍ ଆସାଇନ୍ କରିଛୁ। ଧର କେଉଁ ମାସରେ, ଜାନୁଆରୀରେ କ'ଣ ହେବ, ଫେବୃଆରୀରେ କ'ଣ ହେବ, ମାର୍ଚ୍ଚରେ କ'ଣ ହେବ।
କୋଉ ମନ୍ଥରେ କୋଉ ଜିନିଷ ହବ,
ତେଣୁ ଗୋଟେ ଆମେ ଡାଇଗ୍ରାମ କେଉଁ ଜିନିଷ, କେଉଁ କ୍ରପ୍ ସିଜନ୍ ହେବ, ଖରିଫରେ କ'ଣ ହେବ, ରବିରେ କ'ଣ ହେବ।
ଋତୁ ହିସାବରେ କୋଉ ଜିନିଷ ଭଲ ହେଇପାରିବ,
ଏଇଟା କ'ଣ ହେଉଛି କି ଆମର ବେଶୀ ଆମର ପିପି କେମିକାଲ ଦେବାର ନାହିଁ। ଜଷ୍ଟ ଭର୍ମି କମ୍ପୋଷ୍ଟ କଲୁ, ଫ୍ରେଶ୍ ପରିବା ପାଇଲେ। ଛୋଟ ଫ୍ୟାମିଲି 5 ଜଣ 10 ଜଣ ଥିଲେ, ତାର ଛୋଟିଆ ଜାଗାଟା ଅଛି, ସେ ଆରାମସେ ପାଇପାରିବ, ଶାଗ ପାଇପାରିଲା, ମାନେ ଫ୍ରେଶ୍ ଭେଜିଟେବୁଲ ମାନେ ଭେଣ୍ଡି ପାଇପାରିବ, କୋବି ପାଇପାରିବ, ଫୁଲକୋବି ବନ୍ଧାକୋବି ଅଛି, ଆପଣ ବଟଲ ଗର, ତାପରେ ଆସିଲା କଲରା, ସବୁ ପ୍ରକାର ଜିନିଷ ବର୍ଷ ସାରା ସେ ପାଇପାରିବ। ତାର କିଛି
ଇଏ ମିନିମମ୍ କେତେ ଜାଗା ଏଥିରେ ଦରକାର?
ଆପଣ କ'ଣ ଏଇଟା ଅପ୍ ଟୁ ଆମର ଏଠି ଆମେ କ'ଣ ଆମେ କଂକ୍ରିଟରେ କରୁଛୁ ଫର ଡେମୋ ପାଇଁ, ବଟ୍ ଫାର୍ମର୍ସ ଫିଲ୍ଡରେ ସେ ଯଦି ମାଟିରେ ରାଉଣ୍ଡ ଅପ୍ କରିକି କମ୍ ସେ କମ୍ ଯଦି 20 ସେଣ୍ଟ ବା 40 ସେଣ୍ଟ ଜାଗାରେ କରିବ, ଗୋଟେ 10 5 ଜଣ ମାନେ ଫ୍ୟାମିଲି ପାଇଁ ମିନିମମ୍ 20 ସେଣ୍ଟ ହେଲେ ତାର ବର୍ଷ ସାରାର ହେଇଯିବ।
ପରିବା ହେଇଯିବ। ମାନେ ପରିବା ପାଇଁ ଯୋଉ ଏତେ ନାଟ ହଉଛି ସେଇଟା ଆଉ ହବନି।
ଯଦି 40 ସେଣ୍ଟ ନେବେ, 10 ଜଣଙ୍କର ଆରାମସେ ହେଇଯିବ। ତେଣୁ ଆମର ତ ଆମେ ତ ସଫିସିଏଣ୍ଟ ଖାଇବୁ, ଯେତିକି ନିଡ୍, ଯେତିକି ଗ୍ରାମ ଦରକାର ପର ଡେ, ସେତିକି ମିଳିଯିବ, କିଛି ଅସୁବିଧା ନାହିଁ।
ଯେମିତିକି ଆମର ରହିଲା କି ଅନ୍ୟ ଜାଗାରେ ଚାଷ କଲେ ଆମକୁ ଚାଷ କରିବାକୁ ପଡୁଥିଲା, ଟ୍ରାକ୍ଟର ନେବାକୁ ପଡୁଥିଲା, ସେ ଖୋସିବାକୁ ପଡୁଥିଲା, ଦୁନିଆ କଥା ଥିଲା, ଏତେ ଝଞ୍ଜଟର ଝାମେଲାରେ ପଶିବାର ନାହିଁ।
ପ୍ରୋବ୍ଲେମ ହଉଥିଲା। ଗୋଟେ ସର୍କଲର ସବୁ ରହିଗଲା, ଜାଣିଗଲା ମୋର ଜାନୁଆରୀ ମାସରେ ଭେଣ୍ଡି ହବ, କ'ଣ ହବ, ଆମେ ଜାଣିଗଲୁ, ସେଇ ଭିତରେ ହିଁ କରିବୁ, ଆମକୁ ଆଉ ଖୋଜିବାକୁ ପଡ଼ିବନି। ଆଉ ଯାଇ ବିଲରେ ଯାଇକି ଆମେ ଦୌଡ଼ୁଥିଲେ, ଏଟା କରିବା କିଛି ଦରକାର ନାହିଁ। ନିଜ ବାଡ଼ି ପଛପଟେ ଯୋଉ ଜାଗା ଥିବ କରିବ।
ଛାତ ଉପରେ କରିହବ ନା? ସିମେଣ୍ଟ ଛାତ ଉପରେ କରିହବ ନା?
ସିମେଣ୍ଟ ଛାତ କରିବାକୁ ଏକ୍ସପେନ୍ସିଭ ଟିକେ, ୱାନ୍ ଟାଇମ୍ କରିଦେଲେ ସେ ଚାଲିଲା, 10-15 ବର୍ଷ ପଳେଇବ। ସିମେଣ୍ଟ କଂକ୍ରିଟ ସେ କରିପାରିବ ଆହୁରି ବେଷ୍ଟ।
ଆଜ୍ଞା, ଠିକ ଅଛି ସାର୍। ଆଉ ଗୋଟେ କଥା, ଏଇ ସବୁ କରିବାକୁ ଯଦି ନୂଆ ଯିଏ ଚାହାନ୍ତି, କ'ଣ କେମିତି ଆପଣ ହେଲ୍ପ କରିବେ?
କ'ଣ?
ଯଦି ଯିଏ ନୂଆ ଚାଷୀ କରିବାକୁ ଚାହାନ୍ତି?
ଚାହିଁବ ଯଦି ଆମର ନିୟରେଷ୍ଟ କୃଷି ବିଜ୍ଞାନ କେନ୍ଦ୍ର ଯୋଉ ଅଛି, ସବୁ ଜିଲ୍ଲାରେ ଗୋଟେ ଗୋଟେ କୃଷି ବିଜ୍ଞାନ କେନ୍ଦ୍ର ଅଛି, ସବୁ ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ର ଯଦି ସଂଯୋଗ କରିବେ, ପ୍ରାୟ ସବୁ ଜିଲ୍ଲାରେ ହେଇଛି, ମଡେଲ ସବୁ ହେଇଛି ପ୍ରାୟ। ଆମେ କନ୍ଧମାଳ ଜିଲ୍ଲା ଫାଷ୍ଟ ଆରମ୍ଭ କଲୁ। ଆମ କନ୍ଧମାଳ ଦେଖିକି ଏବେ ଆମର OUT କହିଲା, ପ୍ଲସ୍ ଆମ କନସର୍ନ କଲେକ୍ଟର ବି କହିଲା, କନ୍ଧମାଳ କଲେକ୍ଟର ସେ କହିଲେ ଯେତେ ସ୍କୁଲ ସବୁ ଅଛି ସବୁ ଏଇ କନ୍ଧମାଳ ଜିଲ୍ଲା ଯୋଉ କେଭିକେ ଯୋଉ କରିଛି, ଷ୍ଟ୍ରକ୍ଚର କରିଛି, ତାକୁ ଇମ୍ପ୍ଲିମେଣ୍ଟ କର। କାରଣ ସ୍କୁଲରେ ନ୍ୟୁଟ୍ରିସନ ସିକ୍ୟୁରିଟି ପ୍ରୋବ୍ଲେମ ହେଉଛି, ମାଲ ନ୍ୟୁଟ୍ରିସନ ହେଉଛି। ସେ ପିଲାମାନଙ୍କର କରିବା ପାଇଁ ITDA କହିଲା ଯେ ତମେ ସବୁ ଏଇ ସିଷ୍ଟମ କରିକି crop round the year crop rotation କର ତମେ। ତେଣୁ ଏବେ କନ୍ଧମାଳ ଜିଲ୍ଲାରେ ପ୍ରାୟ ଆଡପ୍ଟ କଲେଣି, ITDA ଥ୍ରୋରେ ପ୍ରାୟ କଲେଣି। ଅନ୍ୟ ଜିଲ୍ଲାରେ ବି ଯେଉଁ ଅଛି, ଆମ କୃଷି ବିଜ୍ଞାନ କେନ୍ଦ୍ର ଅଛି, ତା ସାଙ୍ଗରେ ସଂଯୋଗ କଲେ ସେ ବି ଟେକ୍ନୋଲୋଜି ଦରକାର ପଡ଼ିଲେ ବି ଆମେ ହର୍ଟିକଲଚର ଡିପାର୍ଟମେଣ୍ଟ ସାଙ୍ଗେ ଲାଇସନ୍ କରିକି ଆମେ କରିଦେଇପାରିବୁ। ହର୍ଟିକଲଚର ଡିପାର୍ଟମେଣ୍ଟ ସାହାଯ୍ୟ କରୁଛି କରିବା ପାଇଁ, ITDA ବି ସାହାଯ୍ୟ କରୁଛି। ତେଣୁ ଆପଣମାନେ ଯଦି ଚାଷୀମାନେ ଚାହିଁବେ ଯେ ସେମାନଙ୍କୁ କନସର୍ନ ଅଥରିଟି ସାଙ୍ଗେ ମାନେ କଣ୍ଟାକ୍ଟ କରି, ତାହେଲେ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ବି କିଛି ଏକ୍ସପେନ୍ସିଭ ଏତେ ନାହିଁ। ହାର୍ଡଲି ଗୋଟେ ଆପଣଙ୍କର 20 ସେଣ୍ଟ ପାଇଁ ଖାଲି 17-15 ହଜାର ଟଙ୍କା ଖର୍ଚ୍ଚ ହେଲେ ଗୋଟେ 20 ସେଣ୍ଟ ପାଇଁ ହେଇଯିବ ଆରାମସେ।
15 ହେଇଯିବ।
ନର୍ମାଲ ଇଏରେ କରିଦେବ। ତେଣୁ କିଛି ପ୍ରୋବ୍ଲେମ୍, ୱାନ୍ ଟାଇମ୍ ହେଇଗଲେ ସେ 10 ବର୍ଷ ଆରାମସେ ପଳେଇଲା ଆପଣଙ୍କର।
ଠିକ ଅଛି, ତ ଏସବୁ ଜିନିଷ ରହିଗଲା। ଏ ସାର୍, ଏ କୋଉଠିକା ଟେକ୍ନିକ୍ ସାର୍ ଇଏ?
ଆଜ୍ଞା?
ଏ କୋଉଠିକାର ଟେକ୍ନିକ୍?
ଏଇଟା ଆମ ନିଜର।
ଆମ ଓଡ଼ିଶାର ଟେକ୍ନିକ୍?
ନିଜର ଆମର ଧର କନ୍ଧମାଳ ଜିଲ୍ଲାର ମୁଁ ସିନିୟର ସାଇଣ୍ଟିଷ୍ଟ ଅଛି, ମୋର ଟେକ୍ନୋଲୋଜି କଲି। ଏଇଟା ପୁରୀର, ପୁରୀ ତାର ଟେକ୍ନୋଲୋଜି କଲା। ତେଣୁ ଆମେ କରିକି ସବୁ ରୋଟେସନାଲାଇଜ ଆମେ ସବୁ କରୁଛୁ, ଯିଏ ତାର ମାନେ କନସେପ୍ଟ ନେଇ ତିଆରି କଲେ।
ସାର୍,
ଆମର ଏମ୍ ହେଉଛି 365 ଜଣେ ପାଇପାରିବ, କେମିତି ସବଜି ପାଇପାରିବ।
ଯଦି କିଛି ବି ଦରକାର ତାହେଲେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଆପଣ କେମିତି ସୁବିଧାରେ କରିପାରିବେ ତା ମଧ୍ୟ ସାର୍ଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବା।
Thank you.
ଧନ୍ୟବାଦ।
Thank you.
ଆଜ୍ଞା ସାର୍।